ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ମଧ୍ୟପ୍ରଦେଶର ବିବାଦୀୟ ଭୋଜଶାଳାରେ 10 ବର୍ଷ ପରେ ଗୋଟିଏ ଦିନରେ ପୂଜା ଓ ନମାଜ ଚାଲିଛି। ସରସ୍ୱତୀଙ୍କ ପୂଜା, ଦ୍ୱିପହରେ ନମାଜ। ସୁରକ୍ଷା ଦାୟିତ୍ୱରେ 8000 ପୋଲିସ, ନିରୀକ୍ଷଣ କରୁଛି ଡ୍ରୋନ୍ ଏଆଇ। ଆଜି ନେତାଜୀଙ୍କ ଜୟନ୍ତୀ। ପରାକ୍ରମ ଦିବସ ଅବସରରେ ନେତାଜୀଙ୍କ ଅବଦାନକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। ଜନ୍ମସ୍ଥାନ କଟକରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଉପସ୍ଥିତ ରହିବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ପ୍ରବଳ ବରଫପାତ ଯୋଗୁଁ ଜମ୍ମୁ କାଶ୍ମୀର ଜାତୀୟ ରାଜପଥ ବ୍ଲକ୍। ଦିଲ୍ଲୀ ଏନ୍ସିଆର୍ରେ ବର୍ଷା ଯୋଗୁଁ ବଢ଼ିଲା ଥଣ୍ଡା, ଜନଜୀବନ ଅସ୍ତବ୍ୟସ୍ତ। ବାୟୁ ପ୍ରଦୂଷଣକୁ ସାମାନ୍ୟ ତ୍ରାହି ମିଳିବା ଆଶା। ଏପ୍ରିଲ 1ରୁ ଜନଗଣନା ପାଇଁ ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର। ଲୋକଙ୍କୁ ପଚରାଯିବ 33ଟି ପ୍ରଶ୍ନ। ଘର, ପରିବାର, ଗାଡ଼ି ଭଳି ତଥ୍ୟ ଦେବାକୁ ହେବ। ଦୁଇଟି ପର୍ଯ୍ୟାୟରେ ପୂରା ହେବ ପ୍ରକ୍ରିୟା। ଆଜି ବସନ୍ତ ପଞ୍ଚମୀ। ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆବାହନ କରୁଛନ୍ତି ଛାତ୍ରଛାତ୍ରୀ। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ବଡ଼ ଦାଣ୍ଡରେ ରଥକାଠ ପୂଜା। ଯୁଦ୍ଧର ସମାଧାନ ପାଇଁ ଗଠନ ହୋଇଥିବା ବୋର୍ଡ ଅଫ୍ ପିସ୍ ଲଞ୍ଚ କଲେ ଟ୍ରମ୍ପ। ଉପସ୍ଥିତ ଥିଲେ ପାକ୍ ପିଏମ୍। ହସ୍ତାକ୍ଷର ସମାରୋହ ପାଇଁ 60 ଦେଶକୁ ଡକାଯାଇଥିଲା, ପହଞ୍ଚିଲେ ମାତ୍ର 20, ନଥିଲେ ଭାରତର ପ୍ରତିନିଧି।
ଉଦ୍ଧାର ହେଲେ ଚାରି ନିଖୋଜ ନାବାଳକ। ଡ୍ରୋନ୍ କ୍ୟାମେରାରୁ ମିଳିଲା ସନ୍ଧାନ। ଦେବଗଡ଼ ଟିଙ୍କବୀର ଗାଁ ନିକଟ ପାହାଡ଼ରୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କଲେ ଗ୍ରାମବାସୀ। ଗତକାଲି ସନ୍ଧ୍ୟାରୁ ଥିଲେ ନିଖୋଜ, ଆଶ୍ୱସ୍ତ ହେଲେ ପରିବାର। ଆତଙ୍କ ଖେଳାଇଛି କିଲର ଥାର୍। ଖୋର୍ଦ୍ଧା NH 16 Gangapada tollgate ନିକଟରେ ଟ୍ରେଲରକୁ ପିଟିଲା ଥାର୍। ତିନି ସାଙ୍ଗଙ୍କ ମୃତ୍ୟୁ। ଡୋର କାଟି ମୃତାହତଙ୍କୁ ଉଦ୍ଧାର କଲେ ଲୋକେ। 24 ଘଣ୍ଟାରେ ତିନି ଥାର୍ ଦୁର୍ଘଟଣା, ଗଲାଣି ଚାରି ଜୀବନ। ଆଜି ମିଳିବ ସୁଭଦ୍ରା ଟଙ୍କା। 4,57,681 ମହିଳାଙ୍କୁ ମିଳିବ କିସ୍ତି। ହିତାଧିକାରୀଙ୍କ ଖାତାକୁ ଯିବ 315 କୋଟିର ସହାୟତା ରାଶି। ଯୋଜନାରେ ନୂତନ ଭାବେ ଯୋଡ଼ି ହୋଇଥିବା 1,78,000ରୁ ଅଧିକ ହିତାଧିକାରୀଙ୍କୁ ମିଳିବ ଟଙ୍କା। ହାତୀ ମୃତ୍ୟୁ ଲୁଚାଇବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର। ବେଲଘରରେ ମୃତ୍ୟୁ କେସିଙ୍ଗାରେ ପୋତିଥିଲେ। ଗଡ଼ଗଡ଼ କାଟି ଅଖାରେ ବୋହି ନେଲେ। ବ୍ୟବହାର ହୋଇଥିଲା ସରକାରୀ ଗାଡ଼ି। ସସ୍ପେଣ୍ଡ ରେଞ୍ଜର ବିନୟ ବିଶିଙ୍କ ଗାଁରୁ ମିଳିଲା ମୃତ ହାତୀର ଖଣ୍ଡ ବିଖଣ୍ଡିତ ଦେହାବଶେଷ। ଗୋଚାଲାଣ କଲେ ବନ୍ଧା ହେବେ ଚାଲାଣକାରୀ। ମତ୍ସ୍ୟ ପ୍ରାଣୀ ସମାବେଶରୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। ବେଆଇନ ଗୋ ଚାଲାଣ ନେଇ ଅସନ୍ତୋଷ ପ୍ରକାଶ କଲେ ମୋହନ ମାଝୀ। କହିଲେ, ଏପରି କାର୍ଯ୍ୟରେ ଲିପ୍ତ ବ୍ୟକ୍ତିଙ୍କୁ କୌଣସି ପରିସ୍ଥିତିରେ କରାଯିବନି କ୍ଷମା। କଟକଣା ହଟିବା ପରେ ପୁଣି ମଞ୍ଚ ଚଢ଼ିଲେ ଅଭିନେତା ପୀୟୁଷ ତ୍ରିପାଠୀ। ଯାତ୍ରା ସିଂହବାହିନୀ ମଞ୍ଚରେ ତୁମ ବଜରଙ୍ଗୀରେ ଦେଖାଇଲେ ଜଲବା। ଯାଜପୁର ବରୁଣେଶ୍ୱର ମେଳା ପଡ଼ିଆରେ ଯାତ୍ରା ହାଉସଫୁଲ, ଝୁମିଲେ ଦର୍ଶକ। କୁମ୍ଭ ମେଳା ପାଇଁ ସଜେଇ ହେଉଛି ଖଣ୍ଡଗିରି। ଆସିଲେଣି ରାଜ୍ୟ ଏବଂ ରାଜ୍ୟ ବାହାରର ସାଧୁସନ୍ଥ। ପାଣି, ଶୌଚାଳୟ, ଟେଣ୍ଟ ଆଦି ବ୍ୟବସ୍ଥା କରୁଛି ବିଏମ୍ସି। ଚଳିତ ବର୍ଷ ଆକର୍ଷଣ ସାଜିବ ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଏବଂ କାଞ୍ଚି ଅଭିଯାନର ଦୃଶ୍ୟ। ଓଡ଼ିଶାରେ ତମାଖୁ ଏବଂ ଗୁଟଖା ଜାତୀୟ ପଦାର୍ଥ ନିଷିଦ୍ଧ। ଉତ୍ପାଦନ, ପ୍ରସ୍ତୁତି ଓ ବିକ୍ରୟ ଉପରେ କଟକଣା। ଖାଦ୍ୟ ସୁରକ୍ଷା ଏବଂ ମାନକ ଆଇନ 2006 ଅନୁଯାୟୀ ପ୍ରତିବନ୍ଧକ ଜାରି। ତମାଖୁ ମୁକ୍ତ ଓଡ଼ିଶା ଗଠନରେ ସହଯୋଗ କରିବା ପାଇଁ ରାଜ୍ୟ ସରକାରଙ୍କ ଆହ୍ୱାନ। କେନ୍ଦ୍ରୀୟ ମୋଟରଯାନ ଆଇନ 1989ରେ ବଡ଼ ସଂଶୋଧନ। ବର୍ଷକରେ 5 ଥର ମୋଟରଯାନ ଆଇନ ଉଲ୍ଲଂଘନ କଲେ ରଦ୍ଦ ହେବ ଗାଡ଼ି ପଞ୍ଜୀକରଣ ଏବଂ ଡ୍ରାଇଭିଂ ଲାଇସେନ୍ସ। ଚଳିତ ବର୍ଷ ଜାନୁଆରୀ 1ରୁ ସଂଶୋଧିତ ଆଇନ ଲାଗୁ। ଗ୍ରୀନଲାଣ୍ଡକୁ କେବଳ ଆମେରିକା ହିଁ ରକ୍ଷା କରିପାରିବ। ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଏହା ଆମ ପାଇଁ ଜରୁରୀ। ପୁଟିନ ଏବଂ ଜିନପିଙ୍ଗ ଏହାକୁ କବ୍ଜା କରିବା ପାଇଁ ଚାହୁଁଥିଲେ। ସୁଇଜରଲାଣ୍ଡ ଡାଭୋସରେ ୱାର୍ଲଡ ଇକୋନୋମି ଫୋରମକୁ ସମ୍ବୋଧନ କଲେ ଟ୍ରମ୍ପ। 1.5 ଲକ୍ଷ ଟପିଲା ସୁନା। 1,55,000ରେ ପହଞ୍ଚିଲା 24 କ୍ୟାରେଟ ସୁନା। ରୂପା ଦରରେ ବି ନୂଆ ରେକର୍ଡ, ଛୁଇଁଲା 3,20,000। ସେପଟେ ସେୟାର ବଜାରରେ ଟଳମଳ ସେନ୍ସେକ୍ସ। ପଞ୍ଚାୟତ ପୂର୍ବରୁ ପୌର ଫାଇଟ୍। ଆସନ୍ତା ଜୁନ୍ ସୁଦ୍ଧା ନବଗଠିତ 28 ଏନ୍ଏସିରେ ନିର୍ବାଚନ ସାରିବା ପାଇଁ ସରକାରଙ୍କୁ ରାଜ୍ୟ ନିର୍ବାଚନ କମିଶନଙ୍କ ଚିଠି। ଭୋଟରେ ଭଲ ପ୍ରଦର୍ଶନ ପାଇଁ ସବୁ ଦଳର ଦାବି। ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟର ଦ୍ୱାହି ଦେଲା ବିଜେପି, ଟାର୍ଗେଟ କଲେ ବିରୋଧୀ।
ବିଜେଡିରୁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ପରେ ପ୍ରତିକ୍ରିୟା ରଖିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ବିଶ୍ୱାସ କରି ପାଟକୁରା ଟିକେଟ ଦେଇଥିଲି, ଦଳରେ ରହି ଯିଏ ଲୋକଙ୍କୁ ହଇରାଣ କରେ ତାକୁ କାଢ଼ିଦିଏ। ବାଂଲାଦେଶକୁ ୱାର୍ଲଡ କପ୍ ମ୍ୟାଚ୍ ଭାରତରେ ହିଁ ଖେଳିବାକୁ ପଡ଼ିବ। ସେଡ୍ୟୁଲ ପରିବର୍ତ୍ତନ ପାଇଁ ବି ମନା କଲା ଆଇସିସି। ଯଦି ବାଂଲାଦେଶ ନ ଖେଳେ, ତାହେଲେ ସ୍କଟଲାଣ୍ଡକୁ ମିଳିବ ମୌକା। ଭଣଜାର ଥଟା ସହିପାରିଲା ନାହିଁ ମାମୁଁ, ପେଟରେ ଭୁଜାଲି ଭୁସି ହତ୍ୟା କରିଥିବା ଅଭିଯୋଗ। ମୃତକ ବାଲିପାଟଣା ଥାନା ଭାପୁର ନାଥ ସାହିର ଲିପୁ ନାଥ। ଅଭିଯୁକ୍ତ ମିଥୁନ ନାଥ ଗିରଫ। କଟକ ଜିଲ୍ଲା ପରିଷଦ ବୈଠକରେ ଧାନ ତାତି ଚାଷୀଙ୍କୁ ମିଲରଙ୍କ ଶୋଷଣର ବିରୋଧ। ଜିଲ୍ଲା ପରିଷଦ ସଭ୍ୟଙ୍କ ହୋହଲ୍ଲା। ମିଲରଙ୍କ ମନମାନି ଗ୍ରହଣୀୟ ନୁହେଁ କହିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। କର୍ମଜୀବୀ ମହିଳାଙ୍କୁ ବିଏମ୍ସିର ଭେଟି। ଶହୀଦ ନଗରରେ ଖୋଲିଲା ପ୍ରଥମ ଶିଶୁ ଡେ କେୟାର ସେଣ୍ଟର। ମାସିକ 500 ଟଙ୍କାରେ ନିଆଯିବ ଶିଶୁଙ୍କ ଯତ୍ନ, ମିଳିବ 5 ଥର ଖାଇବା। ବିଏମ୍ସିର ପଦକ୍ଷେପକୁ କର୍ମଜୀବୀ ମହିଳାଙ୍କ ସ୍ୱାଗତ। ନେତାଜୀ ଜୟନ୍ତୀ ଏବଂ ପରାକ୍ରମ ଦିବସ ପାଇଁ କଟକରେ ପ୍ରସ୍ତୁତି। 3 ଦିନିଆ ରାଜ୍ୟସ୍ତରୀୟ ଚିତ୍ରକଳା ଶିବିରର ହେଲା ଶୁଭାରମ୍ଭ। କାନଭାସ ଆର୍ଟରେ ଝଲସୁଛି ନେତାଜୀଙ୍କ ପରାକ୍ରମ ଏବଂ ପରାକାଷ୍ଠା। 23ରେ ଆସିବେ ଉପରାଷ୍ଟ୍ରପତି। ବିମାନ ବନ୍ଦରରେ ପ୍ରସ୍ତୁତି ସମୀକ୍ଷା।